ହ୍ୟାଲୋ ପିଲାମାନେ, ମୋ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ପଢ଼ିବା, ଯିଏକି ବସ୍ତୁର ପ୍ରକାର ଭେଦ। ପ୍ରକାର ଭେଦ ବସ୍ତୁର ଦେଖିବା କ'ଣ ଅଛି। ତ ଦେଖ ପିଲାମାନେ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ତୁମେ ପଢ଼ିଥିଲେ ଯେ ଆମେ ଖାଉଥିବା ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତୁର ବିଭିନ୍ନ ପ୍ରକାର ଅଟେ। ଯେଉଁଟା ଖାଉଛେ ବା ଯେଉଁଟା ଖାଦ୍ୟ ଖାଉଛେ, ବ୍ୟବହାର କରୁଛେ, ସେସବୁ ବସ୍ତୁ କ'ଣ ବିଭିନ୍ନ ପ୍ରକାର। ଏଟା ଲାଲ ନୀଳ ଲେଖା ହବ, ଏଟା ସାର୍ଟ ଥିବ, ଏଟା ବେନିୟନ ଥିବ। ତ ସେଇଭଳି ତ କେବଳ ଖାଦ୍ୟ ବସ୍ତ୍ର କାହିଁକି, ଆମ ଚତୁର୍ଭାଗରେ ଭରି ରହିଥିବା ଅନେକ ବସ୍ତୁ ଗୁଡ଼ିକ ମଧ୍ୟ ଅନେକ ପ୍ରକାର ଅଟନ୍ତି, ନୁହେଁ କି? ଆମେ ଖାଲି କ'ଣ ଖାଉଛେ ସେଗୁଡ଼ା ହଉଛି କି? ଆମ ଚାରିପଟେ ଯାହା ବି ଅଛି ସବୁ ଅଲଗା ଅଲଗା ପ୍ରକାର ଅଟନ୍ତି, ଯେମିତିକି ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ ଓ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟ ବ୍ୟବହାର କରୁ। ହେଲା, ଆମେ ଯେତେବେଳେ ଦରକାର ପଡ଼େ, ସେଗୁଡ଼ା ଯେମିତି ଆବଶ୍ୟକତା ହେବ ସେମିତି ବ୍ୟବହାର କରୁ। ଯେମିତିକି ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼ ପର୍ବତ ଆଦି ମଧ୍ୟ ଆମ ପରିବେଶରେ ଅଛନ୍ତି। ଆଉ ପରିବେଶରେ ଅଛି। ଭାବିଲେ ଦେଖି, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାର ବସ୍ତୁ କି ଗୋଟିଏ ପ୍ରକାର କି ଅଲଗା ଅଲଗା ସବୁ? ତେଣୁ ଏଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଦି କ'ଣ ସବୁ ଏକ ପ୍ରକାର? ସବୁ ଅଲଗା। ଏହା ଏସବୁ କ'ଣ ଆମେ ଏକା ପ୍ରକାର କାର୍ଯ୍ୟ ବ୍ୟବହାର କରୁ? ନୁହେଁ, ଅଲଗା ଅଲଗା ପ୍ରକାର। ଭାବି ଦେଖ ତ, ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ ଗ୍ଲାସରେ ପାଣି ପିଉଛେ, ତା ଜାଗାରେ କନାରେ ତିଆରି ଗ୍ଲାସ ବ୍ୟବହାର କରି ପାଣି ପିଇବା କି? ଦେଖ, କାଚ ଆଉ ପ୍ଲାଷ୍ଟିକରେ ଆମେ ପାଣି ପିଇପାରିବା, କିନ୍ତୁ କନାର ଯଦି ହେବ ତ ଜାଣିଛ, କନାର ପାଣିଟା ଛଣାଯାଏ, ପିଆଯାଏନି। ଛାଣି ସେ ଗଳିଯିବ ତଳକୁ, ବୁଝିପାରିଲ ତ? ସେଇ କଥା କହିଲା, ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ। ନିହାତି ଆମେ କରୁ ମାଟିରେ ବା ଆଲୁମିନିୟମ ହାଣ୍ଡିରେ, କାହିଁକିନା ସେଟା ଖାଇବାଟା ତଳକୁ ଗଳିବନି। ଯେଉଁ ହାଣ୍ଡିଟା ଆମେ ବ୍ୟବହାର କରୁ, ସେଥିରେ କ'ଣ ହବ? ଖାଇବାଟା ତଳକୁ ଗଳିବନି। ଯଦି ଆମେ କନାର ବ୍ୟବହାର କରିବା ତ ଖାଇବା ସବୁ ଗଳିଯିବ, କନା ନିଆଁ ଲାଗି ଜଳିଯିବ, ବୁଝିପାରୁଛ ତ? ସେହିପରି ତା ବଦଳରେ ଆମେ କାଗଜର ହାଣ୍ଡି, ତ କନା ଜଳିଯିବ, ରୋଷେଇ କରିପାରିବେ କି? କରିପାରିବେନି। ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ, ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଓ ସେ ଅନୁସାରେ ସେଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର, ତ ସେମାନଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଦେଖ, କ'ଣ କହିଲା ଏଠି? ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ। ଆମେ ଦେଖୁଥିବା, ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ, ଯେମିତିକି ଦେଖ, ଖଟ, ପଲଙ୍କ ହେଲା, କାଚ ତିଆରି କି ପିଇବା ଗ୍ଲାସ, ମାଟି ତିଆରି ମାଠିଆ, ପ୍ଲାଷ୍ଟିକ ତିଆରି ପାନିଆ, ଧାତୁ ତିଆରି ଲୁହା ଖଣ୍ଡ। ତ ସେଇଭଳିଆ ଲେଖିବ ଚେୟାର ହେଲା। ଚେୟାର କ'ଣ କାଠରେ ତିଆରି ହୁଏ। ଆଉ ଚେୟାର ଅଛି କିଛି ପ୍ଲାଷ୍ଟିକରେ ବି ଅଛି, ହେଲା। ପ୍ଲାଷ୍ଟିକ ଚେୟାର ବି ଛାଡ଼, ଅଲଗା ଅଲଗା ଲେଖିବ। କାଚ ତିଆରି କ'ଣ? ଗ୍ଲାସ ହଉ, ପ୍ଲେଟ୍, ପ୍ଲେଟ୍ ବି ରହୁଛି। ମାଟି ତିଆରି, ମାଟିରେ କ'ଣ ରହୁଛି? ଦୀପ ମାଟିରେ ରହୁଛି ନା। ତାପରେ ପ୍ଲାଷ୍ଟିକ ତିଆରି ପାନିଆ ଗଲା। ପ୍ଲାଷ୍ଟିକରେ ଆଉ କ'ଣ ଅଛି? ପ୍ଲାଷ୍ଟିକ ଥାଳିଆ ଅଛି। ପ୍ଲାଷ୍ଟିକ ଥାଳିଆ ଅଛି ନା, ଆମ ଘରେ ୟୁଜ୍ କରୁଥିବ ଦେଖିବ ପ୍ଲାଷ୍ଟିକ ଥାଳିଆ। ତ ଧାତୁ ତିଆରି ଲୁହା କଣ୍ଟା ଚାଲିଗଲା, ଆଉ କିଛି ରହିଲା ଧାତୁର? ଆଉ କ'ଣ ତିଆରି କଥା? ଯେମିତି ତୁମେ ଦେଖୁଥିବ ଶାବଳ ହଉ ବା କରୁଡ଼ି, ଆମର କଟୁରୀ, ସରି, କଟୁରୀ। ତ ଏଗୁଡ଼ା ସବୁ ଲୁହାରେ ତିଆରି ନା। ତ ସେଇଟା ଦେଖିବା। ତ ଏଠି କ'ଣ ଦେଲା ନା, ଗୋଟିଏ ମଧ୍ୟରେ କେତେକ ସଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁ ଗୁଡ଼ିକୁ ବାଛି କରି ବ୍ୟବହାର କରିଥାଉ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନୁହେଁ। ଯେମିତି ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦି ଆମେ ଖାଦ୍ୟରେ ବ୍ୟବହାର କରୁ। ଆମେ ଖାଉ କି ନାହିଁ? ଖାଉ। ତ ସେମିତି କପା, ରେଶମ, ପଶମ, ନାଇଲନ ଆଦି ତିଆରି ସୂତା ବ୍ୟବହାର କରୁ, ବସ୍ତ୍ର ଆକାର ବ୍ୟବହାର କରୁ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ ଆଦି ଘର ତିଆରି କାମରେ ବ୍ୟବହାର କରୁ। ଏକଥା ସତ ଯେ ଖାଇବା ପୂର୍ବରୁ ଖାଇବା ବସ୍ତୁରୁ ଘର ତିଆରି ହୋଇପାରିବ ନାହିଁ। ଖାଇବା ବସ୍ତୁରୁ ଘର ତିଆରି ହେବ ନାହିଁ। ଘରେ ତିଆରି ବ୍ୟବହୃତ ବସ୍ତୁ ଗୁଡ଼ିକ ଆମେ ଖାଦ୍ୟରେ ବ୍ୟବହାର କରିପାରୁନି। ଇଟା ବାଲିକି ତୁମେ ଖାଉଛ ନା ଛୁଆ? ତ ସବୁ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା କାମ, ସେ ସେଇ କଥା କହିଛି। ତ ଏପରି କାହିଁକି ହେଉଛି? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ତେଣୁ ସେଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ବସ୍ତୁ ଗୁଡ଼ିକ ମଧ୍ୟରେ କିଛି ସଦୃଶ୍ୟ ମଧ୍ୟ ଥାଇପାରେ। ତୁମେ ଦେଖୁଥିବା, ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ବିଭିନ୍ନ ରଙ୍ଗ ଆକୃତିର ହୋଇପାରନ୍ତି। ସେସବୁ ହୁଏତ ଗୋଟିଏ ମୂଳ ପଦାର୍ଥ ତିଆରି ହୋଇଥାନ୍ତି। ତଳେ ଦିଆଯାଇଥିବା ସାରଣୀ 5.1ର ଏଇଠି ହେଲା, ଏପରି କିଛି ବସ୍ତୁର ମୂଳ ପଦାର୍ଥ ଦର୍ଶାଯାଇଛି। ଏହା ସାରଣାତ୍ମକ ଖାତା ଲେଖ। ଯେମିତି ମୁଁ କହିଲି କ'ଣ, ଯେମିତି ଚେୟାରଟା କାଠର ବନାଯିବ ବା ତୁମେ ପ୍ଲାଷ୍ଟିକର ବି ଚେୟାର ବନାଅ, କାଚର ବନେଇ ପାରିବେ ଛୁଆ, ମାଟିରେ ବନେଇ ପାରିବେ, ଧାତୁରେ ବନାଅ ତୁମେ ଚେୟାର, ଲୁହା ଚେୟାର ବି ଆସୁଛି।
କିନ୍ତୁ ସେ କିଛି କିଛି ଜିନିଷ କାଗଜରେ ସେ ବନେଇବ ନା, ବସି ବନେଇବ, ଭାଙ୍ଗିଯିବ। ତେଣୁ ସବୁ ଅଲଗା ଅଲଗା ଅନୁସାରେ ଅଲଗା ଅଲଗା ବନାଯିବ। ତ ଦେଖ, ଏଠି କଣ ଦେଇଛି। ବସ୍ତୁର ଶ୍ରେଣୀ ବିଭାଗ କରିବା। ତୁମ ଶ୍ରେଣୀ ଘରେ ଥିବା ବସ୍ତୁ ଗୁଡ଼ିକ ତାଲିକା କର ଓ ସେଗୁଡ଼ିକର ଶ୍ରେଣୀ ବିଭାଗ। ଯେମିତି ଜୀବ, ନିର୍ଜୀବ। ଗଛଟା କଣ ଜୀବ, ଘରଟା କଣ ନିର୍ଜୀବ। ଏଟା ଛୁଆ ହଁ ରହିଲା। ତ ସେମିତି ଆଉ କଣ ଜୀବ ରହିବ? ଯେମିତି ଗଛଟାର ଜୀବନ ଅଛି ବୋଲି ଘର, ଯେମିତି ଧର କୁକୁଡ଼ା ଲେଖିବ, କୁକୁଡ଼ା ଜୀବନ ଅଛି ତ ମାଂସ ସେଟା ଧର ମାଂସ କହିବ ବା ମାଛ କହିବ, ତା ଜୀବନ ଅଛି। ନିର୍ଜୀବ ଅନୁସାରେ କଣ ହେବ? ଧର ତୁମେ ଦେଖିବ ଖଟ ନିର୍ଜୀବ ହେଇଯିବ, କାଟାକୁଟି ସରିଯାଇଛି ତାର ଗଛର। ବା ତୁମେ ଆଉ କଣ କହିପାରିବ? ତୁମେ ଯେ ମୋବାଇଲ ଧରିଛ, ମୋବାଇଲ ସେ ବି ନିର୍ଜୀବ। ତ ପ୍ରଥମେ ନିରୀକ୍ଷଣ କର ତାହା ସ୍ୱଚ୍ଛ ବା ଅସ୍ୱଚ୍ଛ, ରଙ୍ଗ ବା ରଙ୍ଗହୀନ। ବସ୍ତୁର ପ୍ରକାର ହେଲା ଏଇସବୁ ଦେଖିବା ଶ୍ରେଣୀ ବିଭାଗ କରାହେଇଛି। ଏଟା ଜୀବ ନିର୍ଜୀବଟା ମୁଁ କହିଦେଲି ହେଲା। ତାପରେ ସ୍ପର୍ଶ କରି ତାହା ଚିକଣ ବା ଆବଡ଼ା ଖାବଡ଼ା ଦେଖ, ତାହା ଚାପ ଦେଇ ପରୀକ୍ଷା କର, କଠିନ କି ନରମ। ଏବେ ବସ୍ତୁ ଗୁଡ଼ିକ ହାତ ଧରି ଟେକ, ହାଲୁକା ନା ଓଜନିଆ। ଏ ବସ୍ତୁର ଶ୍ରେଣୀ ବିଭାଗ କରାହଉଛି, ବୁଝିପାରିଲେ? ତ ପରିଶେଷରେ ସେଗୁଡ଼ିକ ମଧ୍ୟରେ ଥିବା ସଦୃଶ ତାଲିକା କର ହେଲା। ତ ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ଓ ଅନ୍ୟ କେତେକ ନିର୍ଜୀବ, ଯେଟା ଆମେ ଏଠି ଦେଖିଲେ ସାଙ୍ଗେ ସାଙ୍ଗେ କାହାର ଜୀବନ ଅଛି, କାହାର ଜୀବନ ନାହିଁ। କେତେକ ବସ୍ତୁ ପ୍ରାକୃତିକ ପ୍ରକାର ସୃଷ୍ଟି ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ବସ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଛୁଆ, ମୁଁ ହେଡିଂ କରିଦଉଛି। ଏଟାକୁ ମୁଁ କଣ କରୁଛି କଣ, ଓକେ, ଏ କରିଦଉଛି ଦେଖ। ଦେଖ, ଇଏ କଣ କଲା? କେତେକ ବସ୍ତୁ ପ୍ରାକୃତିକ ପ୍ରକୃତିରେ ସୃଷ୍ଟି ହୋଇଥାଏ, ତ ସେଗୁଡ଼ିକ ପ୍ରାକୃତିକ ବସ୍ତୁ, ଆଉ ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁ ଗୁଡ଼ିକ କୃତ୍ରିମ ବସ୍ତୁ କୁହାଯାଏ ହେଲା। ଏଇଭଳି ଶ୍ରେଣୀ ବିଭାଗ ତମେ କରିବ। ତ ଏଇ ଛୁଆ ଦିଟା ବୁଝିପାରିଲ, ଯେଟା ପ୍ରକୃତିରୁ ମିଳୁଛି ସେଟା ପ୍ରାକୃତିକ, ଆଉ ଯେଟା ତୁମର କଣ, ଯେଟା ତୁମର ମନୁଷ୍ୟକୃତ ମିଳୁଛି ତାକୁ ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ତ ପ୍ରାକୃତିକ ବସ୍ତୁ ଗୋଟେ ଆଉ ଗୋଟେ କୃତ୍ରିମ ବସ୍ତୁ ଗୋଟେ ହେଲା। ତ ତଳେ କ କ ସାର ଦିଆଯାଇଛି, ସେଗୁଡ଼ିକ ସାରଣୀ ତୁମ ଖାତାରେ ଲେଖ ଓ ଶୂନ୍ୟସ୍ଥାନ ପୂରଣ କର। ସେଥିରୁ ଜାଣିପାରିବ ଦିଆଯାଇଥିବା ବସ୍ତୁ ଗୁଡ଼ିକ କିପରି ଶ୍ରେଣୀ ବିଭାଗ। ଏଠି କାଠ, ଏ ଚୌକି ବନାଯାଏ, ଟେବୁଲ ବନାଯାଏ, ଏଟା ତ ପ୍ରାକୃତିକ କାଠ ମିଳୁଛି, ଡାଇରେକ୍ଟ ଗଛ କାଟିଦେଲ ତ କାଠ ମିଳିଗଲା। କିନ୍ତୁ ଆଣିକି ତାକୁ କରୁଛ କଣ? ତାକୁ ଆଣିକି ତୁମେ କଣ କଲ ନା ତାକୁ ଗୋଟେ ଚୌକି ବା ଗୋଟେ ଟେବୁଲ ବନେଇଲ ହେଲା। ଯେମିତି ପଥର ଆଣିଲା ପରେ ମୂର୍ତ୍ତି ବନେଇଲ ହେଲା। ଏଠି ମୂର୍ତ୍ତି ବନଉଛ ହେଲା। ତ ସେଇ ଯୋଉ ମୂର୍ତ୍ତି ବନେଇଲ, ତ ଇଏ କଣ ହେଲା? ତ ଇଏ ହେଲା ପଥର ତିଆରି। ଆଉ ଲୁହା ପଥର ବି ମୂର୍ତ୍ତି ବି ଲୁହାର କଣ, ଲୁହା ଆଣିକି ତାକୁ ତରଳେଇକି ତୁମେ କଣ ବନଉଛ, ବଡ ବଡ ମେସିନ ହଉ ବା ତୁମେ କଟୁରୀ ହଉ ବା ତୁମେ ଶାବଳ ହଉ, ଏଗୁଡ଼ା ସବୁ ବନଉଛ। ଖଣିଜ ତୈଳ, ଖଣିଜ ତୈଳ ଆମେ ପେଟ୍ରୋଲ ପାଉଛେ ହେଲା, ଡିଜେଲ ପାଉଛେ ହେଲା, ଏଗୁଡ଼ା ସବୁ ଜିନିଷ ପାଉଛେ। ଝୋଟରୁ ଆମେ କଣ ସୂତା ବନଉଛେ। ମାଟିରେ ଆମେ ଯୋଉ ମାଠିଆ ବନଉଛେ, ମୂର୍ତ୍ତି ବନଉଛେ ହେଲା, ତ ଦୀପ ବନଉଛେ। ତ ବକ୍ସାଇଟ ଗୋଟେ ଖଣିଜ ଜିନିଷ, ସେଥିରେ ଆମେ କୋଇଲା ପାଉଛେ ହେଲା। ତ ଏଇଠି ଦେଖ, ଏଇ ଜୀବ ନିର୍ଜୀବ ଦେଇଦେଲା ହେଲା। ଯେମିତି ଗଛ ବା ଘର, କିଏ ଜୀବ କେଟା ନିର୍ଜୀବ, ଏଇଟା ମୁଁ କହିଥିଲି ଯେତେବେଳେ, ସେମିତି ଏଟାକୁ ପୂରଣ କରିବ ବାକି ଗୁଡ଼ା। ତ ବସ୍ତୁର ଗୁଣ ଦେଖିବା। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ଯଥା ତାହା କିଛି ସ୍ଥାନ ଅଧିକାର କରେ ଓ ତାହାର କିଛି ବସ୍ତୁ ଥାଏ। ମାନେ କଣ ବୁଝିଲ ପିଲା? ଏଟା ମାନେ ହଉଛି ଦେଖ, ମୁଁ ଗୋଟେ ମନେକର ତମକୁ ଗୋଟେ ଏଇଟା ଗୋଟେ ପଥର ଦେଲି ହେଲା, ଏଇଟା ଗୋଟେ ପଥର ହେଲା। ତ ଏଇଟା ମୁଁ ରଖିଛି ଏଇଠି। ତ ଦେଖ, ଏଇ ଯେ ଯେଇଠି ଅଛି, ଯେତିକି ଜାଗା ସେ ଏତିକି ଜାଗା ନେଇଛି। ତ ଯେତିକି ଜାଗା ସେ ନେଇଛି, ତୁମେ ଯଦି ଏଇଠି ଆସିକି ତାପରେ ବସିବ, ବସିପାରିବ କି? ବସିପାରିବ? ଏ ତ ଗୋଟେ ଜାଗା ନେଇଯାଇଛି, ତାର ବି ଗୋଟେ ଓଜନ ଥିବ, କିଲେ କି 2 କିଲୋ କି ଯାହା ଗୋଟେ ଓଜନ ଥିବ ହେଲା। ସିଏ ଗୋଟେ ଜାଗା ନବ, ମାନେ କଣ ଗୋଟେ କିଛି ସ୍ଥାନ ଗ୍ରହଣ କରିବ ଆଉ ତାର କିଛି ବସ୍ତୁତ୍ୱ ଥିବ ହେଲା। ତ ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତାହାର ରଙ୍ଗ, ବର୍ଣ୍ଣ ଓ ତାହାର ପୃଷ୍ଠଭାଗର ମସୃଣତା, ରୁକ୍ଷତା। ରୁକ୍ଷତା ମାନେ ଯେ ଅଦର ଖଦଡ଼ ହେଇଥାଏ ହେଲା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି ହେଲା। ତ କଣ କଣ ତା ରଙ୍ଗ କେମିତି, ସେ ଆବଡ଼ା ଖାବଡ଼ା କି ପ୍ଲେନ୍, କି ସେ ଜଳୁଛି ଉଜ୍ଜଳ ଚିକ୍ ଚିକ୍ ମାରୁଛି, ତା ସ୍ୱଚ୍ଛତା କେମିତି, ପରିଷ୍କାର ଅଛି ନା କଣ ଅଛି, ଦ୍ରବଣୀୟତା, ଏଟା ପାଣିରେ ମିଳେଇ ଯାଉଛି ମିଳେଇ ଯାଉନି। ତ ଲୁଣର ଗୋଟେ ବଡ ଗୁଣ୍ଡା ନେବ, ଚିନିର ଗୋଟେ ବଡ ଗୁଳା ବନେଇଦବ, ତାକୁ କିଛି ସମୟ ପାଣିରେ ରଖିଲେ ସେ ମିଳେଇଯିବ। ତ ସେଇ ହିସାବରେ ଆମେ କେତୋଟି କାର୍ଯ୍ୟ କରି ବସ୍ତୁର ଏଇ ଗୁଣ ଗୁଡ଼ିକ ବିଷୟରେ ଅଧିକ କିଛି ଜାଣିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ବସ୍ତୁ କେଉଁ କାମ ପାଇଁ ଉପଯୁକ୍ତ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକୁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଗ୍ରହ କରାଇବେ ଓ ଡଷ୍ଟରରୁ ଅଲଗା ହୋଇଥିବା କାଠ ଖଣ୍ଡ, ଗୋଟିଏ ଚକଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟି ପିନ୍, ଗୋଟିଏ ଲୁହା କଣ୍ଟା, ଗୋଟିଏ ରଙ୍ଗୀନ ପାନିଆ, ଆଲୁମିନିୟମ ତିଆରି ଗୋଟିଏ ଗିନା, ଆଉ ଗୋଟିଏ ନୂଆ ଚାମଚ, ଗୋଟିଏ ଦର୍ପଣ, ଖଣ୍ଡିଏ କାର୍ଡବୋର୍ଡ, ପେନସିଲ, ଲେଖା ଲିଭାଉଥିବା ରବର ହେଲା, ଚାମଚ ଲୁଣ, ଚାମଚରେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନ, ଅଳ୍ପ ସୋରିଷ ତେଲ, ଅଳ୍ପ ବାଲି, କିଛି କଟା ନଡ଼ା, କଟା ଖଣ୍ଡ, କେତୋଟି କାଚ ବାଟି, ଗୋଟିଏ ସଫା କାଚ ବୋତଲ, ଗୋଟିଏ ମହମବତୀ, ଗୋଟିଏ ପେପର ୱେଟ୍। ପେପର ୱେଟ୍ ସେ ଯେଉଁ ଛୁଆ ଦେଖ ଖାତା ବହି ଉପରେ ଗୋଟେ କାଚ ତା ଭିତରେ ଷ୍ଟାଇଲର ସବୁ ଥିବ, ସେଟା ପେପର ୱେଟ୍ କୁହାଯାଏ, ମାନେ ନ ଉଡ଼ିବା ପାଇଁ ପବନ। ତ ଏହି ବସ୍ତୁର ମଧ୍ୟରୁ କେତୋଟିକୁ ବାଛି ନେଇ ସେଗୁଡ଼ିକ ଗୁଣ ବିଷୟରେ ଜାଣିବ। ତା ଗୁଣ ବିଷୟରେ ପୁରା ଜାଣିବ। ଯେମିତି ପେପର ୱେଟ୍ ଏଇଟା କାଚ ତିଆରି, ତା ଗୁଣ କଣ? କିଛି ଜାଗା ନେଉଛି, ପ୍ଲସ୍ ପବନ ଏନେ ସେ ଯାହା ଉପରେ ରଖା ହେଇଥିବ ସେ ଉଡ଼ିବନି, ବୁଝିପାରିଲ? ଶେଷରେ ଉପର ଗୋଟେ ବି ଗୋଟେ ଗୋଟେ ତାର କଣ କାମରେ ଆସୁଛି, କଣ ପାଇଁ ଆସୁଛି, ଲେଖିବ, ହେଲା। ତ ବସ୍ତୁର ଗୁଣ ସେମାନେ ଯେମିତି କାଠ ଖଣ୍ଡ ଅଧାତୁ ହେଲା, ଆମେ ଜାଣିଛ ଅଧାତୁ ହେଲା, ବସ୍ତୁର ବ୍ୟବହାର ଅନୁଜ୍ଜଳ, ଉଜ୍ଜଳ ନୁହେଁ। ଯେମିତି ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ, ଯେମିତି ତମେ ରଙ୍ଗ ଦବ ସେମିତି ରଙ୍ଗୀନ ହବ। ରୁକ୍ଷତା, ରୁକ୍ଷ ମାନେ କତର କତର ଟିକେ, ଆଉ କଠିନତା ଟିକେ କଠିନ ହେଲା। ଅଙ୍ଗାର ସେମିତି, ଅଙ୍ଗାର କଣ? ଅଙ୍ଗାର ହଉଛି ତୁମର ଅଧାତୁ। ଅଙ୍ଗାର କଣ? ଅଧାତୁ, ସେଟା ବି ଅନୁଜ୍ଜଳ, ସେଟା ଚିକ୍ ଚିକ୍ ମାରେ କି? ଚିକ୍ ଚିକ୍ ମାରେ ହେଲା। ତ ତାର ରଙ୍ଗ କଳା, ତାର କିଛି ଚେଞ୍ଜ ନାହିଁ, ସେ ତମ କଳା ହିଁ କଳା ଦେଖାଯିବ। ତ ସେଟା ଟିକେ ରୁକ୍ଷ, ମାନେ ଟିକେ ଆଉ କଣ କଠିନ, ବେଶୀ କଠିନ ନୁହେଁ, ଅଳ୍ପ କଠିନ ହେଲା। ଯେମିତି ସଫା ବାଲି, ସଫା ବାଲି ସେମିତି କଣ? ତାହେଲେ ସଫା ବାଲିଟା ଟିକେ କଣ ଅନୁଜ୍ଜଳ, ସେ ବେଶୀ ଉଜ୍ଜଳ ଦେଖାଯାଏ, ଅନୁଜ୍ଜଳ ଦେଖାଯାଏ, ତ ସେ ଅଧାତୁରେ ଯିବ, ଧାତୁ ନୁହେଁ ହେଲା। ତ ଏଠି ଆମେ ଜାଣିଲେ। ତ ଚକଡ଼ି, ଷ୍ଟିଲ୍ ଚାମଚ ସେମିତି ଲେଖିବ ହେଲା। ଷ୍ଟିଲ୍ ଚାମଚଟା କଣ ଆସିବ? ଗୋଟେ ଧାତୁ ଆସିବ ହେଲା। ତ ଏଠି ଦେଖ, ତୁମ ପାଇଁ କାମ ଏକ, ଡଷ୍ଟରେ କାଠଖଣ୍ଡ ଓ ଅଙ୍ଗାର, ସଫା ବାଲି, ଚକଡ଼ି, ସେଫ୍ଟି ପିନ୍, ଷ୍ଟିଲ୍ ଚାମଚକୁ ନେଇ ଦେଖ, ହାତ ଲଗାଇ ସେଗୁଡ଼ିକ ଉପରୁ ଅଂଶକୁ ଅନୁଭବ କର। ଏଥିରେ ଯାହା ଜାଣିଲ ତା ଉପରେ ଦିଆଯାଇଥିବା ସାରଣୀର ଉପଯୁକ୍ତ ସ୍ଥାନ ଲେଖ। ଏଇ କଥା କହିଛି ହେଲା। ଏହାଦ୍ୱାରା ଏହି ବସ୍ତୁ ଗୁଡ଼ିକର କେତୋଟି ଗୁଣ ଜାଣିପାରିବା ଓ ସେ ଅନୁସାରେ ସେଗୁଡ଼ିକ ଶ୍ରେଣୀ ଭାଗ କରିପାରିବା। ତେଣୁ ଏହା ଶିକ୍ଷକ କାର୍ଯ୍ୟକୁ ତୁମେ ଜାଣିବ ଏବଂ ସବୁ ବସ୍ତୁରେ ଶିକ୍ଷଣ କାର୍ଯ୍ୟକୁ ତୁମେ ଜାଣିଲ ଯେ ସବୁ ବସ୍ତୁ ରଙ୍ଗ ଏକ ପ୍ରକାର ନୁହେଁ, ସବୁ ବସ୍ତୁ କଠିନ ବା ନରମ ନୁହେଁ, ବା ସବୁ ବସ୍ତୁ ବ୍ୟବହାର ପାଇଁ ଏକା ପ୍ରକାର ଚିକ୍କଣ ନୁହେଁ, ତ ଜାଣିଲ। ତ କାମ 2 ଦେଖିବା କଣ ଦେଇଛି। ସାରଣୀ 5.3 ଭଳି ସାରଣୀ ତୁମ ଖାତା ଲେଖ ଓ ତୁମ ପାଖରେ ଥିବା ଅନ୍ୟ ପଦାର୍ଥ ଗୁଡ଼ିକ ଗୁଣକୁ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଏଟା ସେ କହିଲା ଉପରେ ଯେମିତି ସେମିତି ଆଉ ଗୋଟେ ସାରଣୀ ବନେଇବ କି ତୁମ ସାଙ୍ଗମାନେ ଶିକ୍ଷଣ ଆଲୋଚନା କରି ଆଉ କିଛି ଲେଖିବ, ଯେମିତି ଚାମଚରେ ଚିନି, ଅଳ୍ପ କିରୋସିନ, ଗୋଟିଏ କାଚ ବାଟି, ଆଉ କଣ କାଚ ବାଟି, ଅଳ୍ପ ସଫା ବାଲି, କିଛି କୁଟା ନଡ଼ାକୁ ପାଖରେ ରଖ ଓ ଚାରି ଗୋଟି ପାତ୍ରରେ କପେ ଲେଖାଏଁ ଜଳ ନିଅ। ଚିନି, କିରୋସିନ ଓ କାଚ ବାଟି, ନଡ଼ା ଖଣ୍ଡକୁ ଅଲଗା ଅଲଗା କରି ପାତ୍ରରେ ଥିବା ଜଳରେ ପକାଅ ଓ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ଏହା କରିବା ଦ୍ୱାରା ଏହା ଘଟିଲେ ଯାହା ଘଟିଲା ସେସବୁ ତଳେ ଯାଇଥିବା ସାରଣୀ 5.4ରେ ଏଠି ଲେଖିବ। ତ ସେ କହିଲା କି ସାର୍ ନା କୁଟା, ନଡ଼ା, ସଫା ବାଲି ଏଗୁଡ଼ା ସବୁ ନବ, ନେଇକି ତାକୁ କଣ କରିବ ନା ଗୋଟେ ଗ୍ଲାସର ଜଳ କିଛି ନବ, ଚିନି, କିରୋସିନ, କାଚ ବାଟି, ନଡ଼ିଆ ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସବୁ ଅଲଗା ଅଲଗା ପକାଇ ଚାମଚରେ ଘାଣ୍ଟିବ। ତ ଏଠି କିସ ଦେଖିବ ବାହାରିଲା ନା ଚିନି। ଦେଖ, ଚିନି ମୁଁ କହିଛି 5 ଲକ୍ଷ ମାନେ ସେ ଦ୍ରବଣୀୟ ହେଲା, ସେଟା ଓଜନ ଅଛି ତାର, ଆମ ଅଧିକ 100 ଗ୍ରାମ 500 ଚିନି ଆଣୁଛେ, ତ ସେ ମାନେ ମିଳେଇଯିବ। କିରୋସିନ ଦ୍ରବଣୀୟ ନୁହେଁ, ସେ ଜଳ ଉପରେ ଭାସିବ, ବହୁତ ହାଲୁକା ବି ହେଲା। ଜଳ ଠାରୁ ଓଜନ ବା ଜଳ ଠାରୁ ହାଲୁକା କଥା କହିছে। ଜଳ ଠାରୁ ଓଜନ ହବ ଚିନିଟା, କିରୋସିନଟା ହାଲୁକା ବୋଲି ସବୁବେଳେ କିରୋସିନ ଯେତେବେଳେ ତମେ ପାଣିର ତୁମ ଘର ତେଲ ବା କିରୋସିନ ଢାଳିବ, ସେ ଦେଖିବ ଉପରେ ଭାସିବ, ତଳକୁ ଯାଏ ତ ସେ ହାଲୁକା। କାଚ ବାଟି ଦ୍ରବଣୀୟ ନୁହେଁ, ଓଜନିଆ, ତଳକୁ ଭାସେ। ସଫା ବାଲି ଦ୍ରବଣୀୟ ନୁହେଁ, ସେ ଓଜନିଆ। କୁଟା ନଡ଼ା ଖଣ୍ଡ ହାଲୁକା, ଉପରେ ଭାସେ, ଏଇ ଦ୍ରବଣୀୟ ନୁହେଁ, ମିଳେଇବ କି? ମିଳେଇବନି, ସେ ଉପରେ ଭାସି ଚାଲିବ ବାସ୍। ତ ଦେଖ, ପୂର୍ବ କାର୍ଯ୍ୟରେ ତୁମେ ଦେଖିଲ ଯେ ସବୁ ବସ୍ତୁରେ ଜଳ ଦ୍ରବଣ ନାହିଁ, ସବୁ ବସ୍ତୁ ଜଳଠାରୁ ଓଜନିଆ ମଧ୍ୟ ନୁହନ୍ତି। ତୁମ ପୂର୍ବ ସାରଣୀ ଭଳି ସାରଣୀଟି ନିଜ ଖାତାରେ ଲେଖ ଓ ତୁମ ପାଖରେ ଅନ୍ୟ ବସ୍ତୁର ଗୁଣ ପରୀକ୍ଷା କରି ଉପଯୁକ୍ତ ସ୍ଥାନ ଲେଖ ହେଲା। ତୁମ ପଢ଼ାସାଥୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବ ମଧ୍ୟରୁ ଆଲୋଚନା କରି ଉକ୍ତ ବସ୍ତୁଗୁଡ଼ା ମଧ୍ୟରୁ ଜଳ ଦ୍ରବଣୀୟ, କେତେ ଗୁଡ଼ିକ ଅଦ୍ରବଣୀୟ, କେଉଁ ଗୁଡ଼ିକ ଜଳ ଠାରୁ ଓଜନିଆ ଆଉ ସେଗୁଡ଼ିକ ସାରଣୀ କରି ପ୍ରସ୍ତୁତ କରି ଲେଖିବ ହେଲା। ସେଇ ଉପରେ ଯାହା କଲ ଆଉ କିଛି ଏକ୍ସଟ୍ରା ତୁମେ ନିଜେ ଲେଖିକି ହେଲା ତୁମ ସ୍କୁଲର ସାର୍ଙ୍କ ସହିତ ପଚରା ପଚରି କରିବ ହେଲା, ସାଙ୍ଗସାଥି ବା ହେଲା। ତ ଆଉ କଣ ତମ ଚାରିପଟେ ଅଛି ଦେଖିବ, ଏଟା କରିବ ହେଲା।
ଦେଖ, ତୁମ ପାଇଁ କାମ 3 ଦେଲା। ତୁମେ ମିଠାଇ ଦୋକାନରେ କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ ଜାର କିମ୍ବା କାଚ ଥଳି ବା ସେକ୍ସରେ, ମାନେ ଯେ ରେକ୍ ଟାଇପର ହେଇଥାଏ ମିଠା ଦୋକାନରେ, ଏଇଭଳିଆ ହେଇଥିବ। ଏଇଠି କିଛି ସଜେଇକି ସବୁ ମିଠା ଗୁଡ଼ା ଲେଖା ହେଇଥିବ। ବାହାରୁ ତୁମେ ଠିଆ ହେଇକି ତାକୁ ଦେଖୁଥିବ, ହେଲା, ଭିତରୁ ସେ କାଢିକି ଦେବ, ମାଛି ଫାଛି ପୋକ ଫୋକ ନ ପଡ଼ିବା ପାଇଁ, ହେଲା। ଏହା ରଖିବା ଦ୍ୱାରା ଜାରୁ ନକଲି ମଧ୍ୟ ମିଠା ଗୁଡ଼ିକ ବାହାରକୁ ଦେଖାଯାଇଥାଏ। ଦେଖ, ମିଠା ଗୁଡ଼ିକ ବାହାରକୁ ଦେଖାଯାଉଥାଏ, କିନ୍ତୁ କାଚରେ ପଡ଼ିଥାଏ। କେତିକ ତୁମ ଆବଶ୍ୟକ, ହେଲା, କେଉଁଠି ତୁମର ଆବଶ୍ୟକ ତାହା କହିହୁଏ। ଏହି ମିଠା ଗୁଡ଼ିକୁ କାଗଜ ବା କାର୍ଡବୋର୍ଡ ବା କାର୍ଟୁନ ଭିତରେ ରଖିଲେ ବାହାରୁ ଦେଖାଯାଏ ନାହିଁ। ଏହା କାହିଁକି ହୁଏ? ଦେଖ, ଯଦି ତାକୁ ତୁମେ କାର୍ଟୁନ ବା କାର୍ଡବୋର୍ଡ ଭିତରେ ରଖିବ, ସେ ଦେଖାଯିବ କି? ଦେଖାଯିବନି। ଯେଟା ସ୍ୱଚ୍ଛ ସେଟା ଦେଖାଯିବ। ତ ସେଇ କଥା ସେ କହିଲା, ଟର୍ଚ୍ଚ ଲାଇଟ୍ ନିଅ, ହେଲା, ତାର ସୁଇଚ ଟିପି ଆଗକୁ ଦେଖ, ବେଶୀ କିଛି ଦୂର ଆଲୋକ ପଡ଼ିବ ଓ ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗ୍ଲାସ ରଖ। ଦେଖ, କାଚ ଗ୍ଲାସ କଥା କହିଛି, ହେଲା। ଟର୍ଚ୍ଚ ଲାଇଟ୍ ଆସୁଥିବା ଗିଲାସ ଓ ଗିଲାସ ଭିତରେ ଦେଇ ଗିଲାସ ଆର ପାଖ, ମାନେ ଆର ବାଟିକୁ ବି ପଡ଼ିବ, ହେଲା। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡବୋର୍ଡ ଖଣ୍ଡ ରଖିଦିଅ, ଆଲୋକ କାର୍ଡବୋର୍ଡ ଦେଇ ଆଗକୁ ଯାଇପାରିବନି। ଯାଇପାରିବ? ଯାଇପାରିବନି, କାରଣ କାର୍ଡବୋର୍ଡ ଏପଟ ସେପଟ ହୁଏନି। ତ କାର୍ଡବୋର୍ଡ ତା ଭିତରେ ଦେଇ ଆଲୋକ ଆଗକୁ ଯାଇପାରେ ନାହିଁ। ତାପରେ ଗୋଟେ ଅନ୍ଧାର ଜାଗାକୁ ଯାଇ କାର୍ଡବୋର୍ଡକୁ ବାହାର କରିଦିଅ ଓ ସେଠାରେ ତୁମ ହାତ ପାପୁଲି ରଖ। ଦେଖ, ଟର୍ଚ୍ଚ ଦେଖାଅ, କଣ ଦେଖିବ ନା ଟର୍ଚ୍ଚ ଆଲୁଅ ପଡ଼ିବାରୁ ତୁମ ହାତ ପାପୁଲିର ରଙ୍ଗ ଚେଞ୍ଜ ହେଇଛି, ଲାଲ ଦେଖାଯାଉଥିବ, ହେଲା କି? ତୁମ ହାତ ପାପୁଲି କଣ ଦେଖାଯିବ? ସାମାନ୍ୟ ଲାଲ ଦେଖାଯିବ। ଶେଷରେ ଖଣ୍ଡିଏ ଧଳା କାଗଜ ମଝିରେ 2 ଟୋପା ତେଲ ପକାଇ ଘଷିଦିଅ। ଗୋଟେ ଧଳା କାଗଜ ନୁହଁ, 2 ଟୋପା ତେଲ ପକେଇ ଘଷିଦବ। କଣ ହବ? ଘଷିଦେଲେ କିଛି ଓଦା ହେଇଗଲା, ଟିକେ ପତଳା ଟାଇପର ହେଇଯିବ, ମାନେ କେମିତି ଏପଟ ସେପଟ ଟିକେ ଦେଖିଲା ଭଳିଆ ଜଣା ପଡୁଥିବ। ସେଇ କାଗଜ ଟର୍ଚ୍ଚ ଆଲୋକ ଦେଖିବ କେମିତି ଦେଖାଯାଉଛି। ତ ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଆଗକୁ ଯାଉଛି। ଏହି ଆଲୋକ କାଚ ଗ୍ଲାସ ମଧ୍ୟ ଦେଇ ମଧ୍ୟ ଯାଇପାରୁଛି, କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡବୋର୍ଡ ରଖିଦବ, ସେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ଏହାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। କାର୍ଡବୋର୍ଡ ଭଳି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତେଲ ଘଷା ହୋଇଥିବା ଯେଉଁ ଜାଗାଟା ଥିଲା, ତାହା ମଧ୍ୟ ଆଲୋକ ଆଂଶିକ ଭାବରେ ଅଳ୍ପ କିଛି, ତ ଅଳ୍ପ ସ୍ୱଚ୍ଛ ବସ୍ତୁ। ତ ପିଲା, ମୁଁ ସେଟାକୁ ହାଇଲାଇଟ୍ କରିଦଉଛି। ଦେଖ, ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି ସେ ବସ୍ତୁ ଗୁଡ଼ିକୁ ସ୍ୱଚ୍ଛ ବସ୍ତୁ କୁହାଯାଏ ଓ କାର୍ଡବୋର୍ଡ ବସ୍ତୁ ଦେଇ ଅସ୍ୱଚ୍ଛ ବସ୍ତୁ କୁହାଯାଏ। କାର୍ଡବୋର୍ଡକୁ ଯାହା ଦେଇ ନ ଯାଇପାରେ, ସେ ଅସ୍ୱଚ୍ଛ ବସ୍ତୁ, ହେଲା। ଯେଉଁଟା ତେଲ ଘଷା ହେଇଥିଲା, ଆଲୋକ ଆଂଶିକ ଭାବେ ଯାଇପାରୁଛି, ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ଯେଟା ଅଳ୍ପ ଟିକେ ଯାଇପାରୁଛି, ସେ ହଉଛି ଆଂଶିକ, ହେଲା କି? ତ ସେୟା ତୁମ ହାତ ପାପୁଲିର କେଉଁ ଶ୍ରେଣୀ ହବ କୁହ? ହାତ ପାପୁଲି କଣ ହବ? ଏଟା ହଉଛି ଅଳ୍ପ ସ୍ୱଚ୍ଛ। ତଥାପି ହାତ ପାପୁଲି ଲାଇଟ୍ ହାଲକା ହାଲକା ଟିକେ ପାର ହେଇଯାଉଛି, କିନ୍ତୁ ଭିତରେ ହାଡ଼ ଖଣ୍ଡେ ହଉଛି, ସେଗୁଡୁ ପାସ୍ କରିବନି, ଟିକେ ଭିତରକୁ ପଶିଯାଉଛି। ଇଏ ବି ଅସ୍ୱଚ୍ଛର ଯିବ, ବୁଝିପାରିଲ? ତୁମ ଖାତା ତଳେ ଥିବା ବେଳେ ଗୋଟେ ଶ୍ରେଣୀ ତିଆରି କରିବ। ଶ୍ରେଣୀ ବ୍ୟବହାର କରି ତୁମେ ଦେଖୁଥିବ ଓ ଜାଣିପାରୁଥିବା 10ଟି ବସ୍ତୁର ଶ୍ରେଣୀ। ଦେଖ ପିଲାମାନେ, ଯଦି ହାତ ଛୋଟ ଛୁଆଙ୍କର ଅଛି, ପତଳା ହାତ, ତେଣୁ ଅସ୍ୱଚ୍ଛ ଆମର ଯିବ, ସେଟା ଅଳ୍ପ ସ୍ୱଚ୍ଛ ବସ୍ତୁ, ତାର ବାରିକି ଟିକେ ପାର ହେଇଯିବ, ଲାଲ ଦେଖାଯିବ। ଯଦି କିଛି ବଡ ଲୋକ ମୋଟା ହାତ ଅଛି, ତେଣୁ ବେଶୀ ଯାଇପାରିବ, ଅଳ୍ପ ଅଳ୍ପ ହାଲକା ହାଲକା ଦେଖାଯିବ, ତେଣୁ ଅଳ୍ପ ସ୍ୱଚ୍ଛ ବସ୍ତୁ ରଖିଲା, ହେଲା। ଏଇଟା ଦେଖ, ବସ୍ତୁ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ, ତ ଯାହା ବି ନିଅ, ତ କିସ ତୁମେ ନବ ଆଗ, ହେଲା। ତୁମମାନଙ୍କର ଗୋଟେ କନା ନବ, କନା ମୋ ଘର ଗାମୁଛା କନା ଥିବ, ସେ ଗାମୁଛା କନା ଗୋଟେ ବଡ ସ୍ୱଚ୍ଛ ନୁହେଁ, ସେଟା ଅସ୍ୱଚ୍ଛ ବି ନୁହେଁ, ଅଳ୍ପ ସ୍ୱଚ୍ଛ, ହାଲକା ହାଲକା ସେପରି ପାରି ଯାଉଛି, ଅଳ୍ପ ସ୍ୱଚ୍ଛ। ସେଭଳିଆ ଆଉ ଦିଟା ବି ତୁମେ ନିଜେ ଫିଲ୍ଅପ୍ କରିବ, ହେଲା ପିଲା? ଚାଲ, ଏଇ ଦେଖ, ବଡ ବଡ ଯାନବାହନ ଯଥା କାର, ବସ୍, ଟ୍ରକ୍ ଇତ୍ୟାଦି ସମ୍ମୁଖରେ କାଚ ତିଆରି ହୋଇଥାଏ। ଏଇ ଦେଖ, କାଚ ରହିଛି ସାମ୍ନାରେ, କଣ ପାଇଁ? ଏଇଥିପାଇଁ ଯେ ତାକୁ ଆଗକୁ ଦେଖାଯିବ କି ଆସୁଛୁ କି ନ ଆସୁଛୁ, ନହେଲେ ସବୁ ଠୁକିକି ସମସ୍ତ ହାଲତ ଖରାପ ହେଇଯିବ। ଯାନବାହନ ସମ୍ମୁଖରେ କାଚର ୱାଇପର ଲାଗିଥାଏ। ୱାଇପର କେଇଟା? ଏଇ ଯେ କଳା କଳା ଦିଟା ଲାଗିଛି ଦେଖୁଛ ନା? ଏଗୁଡ଼ା କିସ କରିବ? ଯଦି ବର୍ଷା ହଉଛି ଦେଖୁଛ ନା, ଏ ୱାଇପର ଗୋଟେ ବର୍ଷା ସେ ପାଣି ଗୁଡାକୁ ସେ ଧୋଇଦବ। ତମେ ପ୍ରାୟତଃ ଦେଖିଥିବ, ପାଣି ଗୁଡାକୁ ସାଇଡ କରିଦବ, ତମକୁ କ୍ଲିୟର ଦେଖାଯିବ, ହେଲା। ଦେଖ, ତୁମ ପାଇଁ କାମ 4, ତୁମେ ସଂଗ୍ରହ କରି ରଖିଥିବା ପ୍ଲାଷ୍ଟିକ ପାନିଆ, କାର୍ଡବୋର୍ଡ, କାଠ ଗୁଣ୍ଡ, ଅଙ୍ଗାର ଖଣ୍ଡ, ଚକଡ଼ି, ଆଲୁମିନିୟମ ଗିନା, ତମ୍ବା ତାର, ଷ୍ଟିଲ୍ ଚାମଚ ଇତ୍ୟାଦି ଗୋଟିଏ ସ୍ଥାନରେ ସଜାଇ ରଖ। ସେଗୁଡ଼ିକୁ ମାଜି ସଫା କର। ତୁମେ ଦେଖିବ କାଠ, ଅଙ୍ଗାର, କାର୍ଡବୋର୍ଡ, ଚକଡ଼ି, ପ୍ଲାଷ୍ଟିକ ପାନିଆ ଆଦି ଚକଚକ କରୁନାହିଁ, କିନ୍ତୁ ତମ୍ବା ତାର, ଆଲୁମିନିୟମ ଇତ୍ୟାଦି ଚକଚକ କରୁଛି। ତେଣୁ ବସ୍ତୁ ଚକଚକ ହୋଇଥିବ, ତାହାକୁ ଉଜ୍ଜଳତା କୁହାଯାଏ। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପାଇଲେ ଛୁଆ, କଣ ନା ଯେଟା ଯୋଉ ଚକଚକ ଚକଚକ କଲା, ତାକୁ ହେଲା, ବସ୍ତୁ ଚକଚକ ଦେଖାଯାଏ, ତାହାକୁ ଉଜ୍ଜଳତା କୁହାଯାଏ। ବୁଝିପାରିଲ ତ? ଯୋଉଟା ତ ବସ୍ତୁର ଏହି ଗୁଣ ଅନ୍ୟ ନେଇ ଆମେ ସେଗୁଡ଼ିକୁ ଦୁଇ ପ୍ରକାର ଶ୍ରେଣୀ ଭେଦ କରୁଛନ୍ତି। କାଠ, ଅଙ୍ଗାର, କାର୍ଡବୋର୍ଡକୁ କଣ କୁହାଯାଏ? କାଠ, ଅଙ୍ଗାର, କାର୍ଡବୋର୍ଡ ହେଲା, ଚକଡ଼ି, ପ୍ଲାଷ୍ଟିକ ଆଦିକୁ ଅନୁଜ୍ଜଳ ବସ୍ତୁ କୁହାଯାଏ। ହେଲା, ତମ୍ବା, ଆଲୁମିନିୟମ, ଷ୍ଟିଲ ସମସ୍ତ ବସ୍ତୁକୁ ହେଲା ତାକୁ ସ୍ୱଚ୍ଛ ଉଜ୍ଜଳ କୁହାଯାଏ। ଆଲୁମିନିୟମ ଗିନା, ଷ୍ଟିଲ ଏଗୁଡ଼ା ଦେଖ, ତୁମ ଘର ଯେତେବେଳେ ମାଜୁଥିବ ବାସନ କୁସନ, ସେ କଣ ଚିକ୍ ଚିକ୍ ମାରେ ନା ତ ସେ ତ ସାରଣୀ ତୁମ ଖାତାରେ ତିଆରି କର ଓ ସେଇ ସାରଣୀ ବ୍ୟବହାର କରି ତୁମ ଆଖପାଖରେ ଥିବା ବସ୍ତୁ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କର। ତୁମ ଯାହା ବି ଆଖପାଖରେ ଅଛି ହେଲା, ତାକୁ ନବ, ଠିକ ଶ୍ରେଣୀ ବିଭାଗ କର। ହେଲା, ଯେମିତି ତୁମର ଷ୍ଟିଲ ଚାମଚ ଉଜ୍ଜଳ, ଅନୁଜ୍ଜଳ, ମୋବାଇଲ ସ୍କ୍ରିନ୍, ମୋବାଇଲ ଉଜ୍ଜଳ ଦେଖାଯାଉଛି, ଚିକ୍ ଚିକ୍ ମାରୁଛି ନା, ସେଇଟା ଗୋଟେ ଗୋଟେ ସବୁ ନବ, ବନାଇବ। ହେଲା, ଦେଖ କଣ ଶିଖିଲି। ଯେତେବେଳେ ଅନେକ ବସ୍ତୁକୁ ନେଇ ଅନୁଧ୍ୟାନ କରାଯାଏ, ସେଗୁଡ଼ିକ ମଧ୍ୟରେ ଥିବା ସଦୃଶ ଓ ପାର୍ଥକ୍ୟକୁ ବୁଝା ହୁଏ। ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ। ଏହି ଗୁଣକୁ ଆଧାର କରି ବସ୍ତୁ ଗୁଡ଼ିକ ପ୍ରକାର ଭେଦ କରାଯାଏ। ଏମିତି ବସ୍ତୁର ଗୁଣ ଅନୁସାରେ ଯେତେବେଳେ ଶ୍ରେଣୀବିଭାଗ କରାଯାଏ, ଆମେ ଦେଖୁ କେତେକ ବସ୍ତୁ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ, କେତେକ ବସ୍ତୁ ଜୀବନ ଓ ଅନେକ କେତେକ ନିର୍ଜୀବ। ହେଲା, କେତେକ ଜୀବ, କେତେକ ନିର୍ଜୀବ। ହେଲା, ବସ୍ତୁର ଗୁଣ ଗୁଡ଼ିକ ମଧ୍ୟରୁ ଏହାର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, ଯେଟା କଠିନତା, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ, ହାଲୁକା, ଉଜ୍ଜଳ, ଏଗୁଡ଼ା ଆମେ ଜାଣିଲେ ସବୁ। ସେଗୁଡ଼ିକ ମଧ୍ୟରେ ଅନେକ ଆଲୋକ ପକାଇଲେ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଉପରେ ପଡ଼ିଲେ। ମନେ ରଖ, ବିଜ୍ଞାନର ଜ୍ଞାନ ଆହରଣ ବେଳେ ବିଭିନ୍ନ ବସ୍ତୁର ଗୁଣକୁ ଆଧାର କରି ଶ୍ରେଣୀବିଭାଗ କରାଯାଏ। ଏହା ଉପଯୋଗୀ ପ୍ରକ୍ରିୟା ଅଟେ। ଦେଖ, ବିଜ୍ଞାନ ଯାହା ବି ଜାଣିବ, ତାକୁ ସବୁବେଳେ କଣ ନା ତାର ଗୁଣକୁ ଆଧାର କରି ହିଁ ଶ୍ରେଣୀବିଭାଗ କରାଯାଏ। ହେଲା ପିଲାମାନେ, ଠିକ ଅଛି। ଅଭ୍ୟାସ କାର୍ଯ୍ୟ ଆସିଗଲା। ଆକୁ ତମମାନେ ସବୁ ନିଜେ କରିବ, ମୁଁ କିଛି କହିବିନି। ନିଜେ କରିବାକୁ ଚେଷ୍ଟା କରିବ। ଯଦି ନହେଲା କିଛି, ତ ମୁଁ କରିକି ଦେବି ନିହାତି। ହେଲା, ଯଦି ନ କରିପାରିଲ ମତେ କହିବ, ମୁଁ କରିଦେବି। ତ ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇ ବସ୍ତୁ ମଧ୍ୟରେ କେଗୁଡ଼ିକ ପ୍ରାକୃତିକ ନୁହେଁ? ତ ପ୍ରାକୃତିକ ନୁହେଁ କିଏଟା ପ୍ରାକୃତିକ ନୁହେଁ? ମାଟି ତ ପ୍ରାକୃତିକରୁ ମିଳୁଛୁ, କାଗଜ ବି ପ୍ରାକୃତିକ, ଏ ଆମର ଖଣିଜ ତୈଳ ବି ପ୍ରାକୃତିକ ମିଳୁଛୁ, କାଠ ବି ମିଳୁଛୁ। କିନ୍ତୁ କାଗଜ ଡାଇରେକ୍ଟ ପ୍ରକୃତରେ ତମେ ତୋଳୁଛ କି? ଏଇଟା ତ ବନଉଛ। ତ ସେଇଭଳିଆ ମଣିଷକୁ ତ ନିର୍ମିତ ବସ୍ତୁ ମଧ୍ୟ କେଉଁଠି ନିର୍ଜୀବ ହେଲା। ନିର୍ଜୀବ ଭଳି ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜା ବୁଟ, ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ, ମୁଗ ଗଛ। ତା ଭିତରୁ ଭାଙ୍ଗି ଯାଇଥିବା ତୁମ ଦାନ୍ତଟା କଣ ନିର୍ଜୀବ। ଆଉ ସବୁ ସାପ ତ ବଞ୍ଚିଛି, ଗାଣ୍ଡ ତ ବଞ୍ଚିଛି, ଗଜା ବୁଟ ତ ଗଜା ବାହାରୁଛି, ଗଛ ହେଇଯିବ। ଗୋଟା ମୁଗ, ମୁଗ ଡାଲି ବି ସେୟା ହବ, ଗଜା ମୁଗ, ମୁଗ ଗଛ। ବୁଝିପାରିଲ ତ? ପ୍ରତ୍ୟେକ ଶବ୍ଦର ଦ୍ୱିତୀୟ ସମ୍ପର୍କକୁ ଦେଖି ତୃତୀୟ ସମ୍ପର୍କ ସଂସ୍ଥା କଣ କର। ଗୋଟେ କହିବ କାଠ ଅସ୍ୱଚ୍ଛ, କାଚ ସ୍ୱଚ୍ଛ। ବାକି ଛୁଆ ତମେ ନିଜେ କରିବ। ଚିନି ଦ୍ରବଣୀୟ ଆଉ କିଏ ଅଦ୍ରବଣୀୟ? ଡାଲି। ଦିଟା କହିଦେଲି, ବାକି ତମେ ନିଜେ କରିବ। ହେଲା, କଠିନ ନରମ ପ୍ରକାର ଭେଦ ନିର୍ମିତ ବସ୍ତୁ ଗୁଡ଼ିକ ଶ୍ରେଣୀ ବିଭାଗ। ଯେମିତି ପିନ୍ କଣ୍ଟା କଠିନ, ରବର ବ୍ୟାଣ୍ଡ ଟିକେ ନରମ, ସାବୁନ ବି ନରମ, ସୋଲ ବି ନରମ, ତୁଳା ବିଣ୍ଡାଟା ପୁରା ନରମ। ଷ୍ଟେଟ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ ତ ତୁମର ଡଟ୍ ପେନ୍ ଭିତରେ, ସରି, ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ ତ କଠିନ। ବରଫ ଖଣ୍ଡ କଣ କଠିନ। ହେଲା, କେଉଁ ତୁମେ ସିନା ଛୋଟିଆ ବରଫ ଭାବୁଛ, ଯନ୍ତ୍ର କାମୁଡ଼ି ଦଉଛି, ଆରେ ବଡ ବଡ ବରଫ ଆସେ, ଭାଙ୍ଗି ପାରିବନି। ହେଲା, କଠିନ। କେଉଁ ବସ୍ତୁଟି ଠିକ? ତୁମ ବହି ପୃଷ୍ଠ ତାର ଉଜ୍ଜଳ ଅଛି? ଅଛି କି ତୁମ ବହି ପୃଷ୍ଠ ଅଛି କି ଉଜ୍ଜଳ? ନାହିଁ। ତ ୟୁରିଆ ସାର ଜଳ ଦ୍ରବଣୀୟ ଅଟେ। ଜଳ ଦ୍ରବଣୀୟ ହେଇଯାଏ, ସବୁ କାଠ ପାଣିରେ ଭାସେ। ହଁ, ସବୁ କାଠ ଯୋଉଟା ହାଲୁକା ଥିବ ପାଣିରେ ଭାସିବ। ହେଲା, କାଚ ଏକ ସ୍ୱଚ୍ଛ ବସ୍ତୁ ନିହାତି। ତ ତଳେ ଯାଇଥିବା ବସ୍ତୁ ମଧ୍ୟରେ ଗୋଟେ ସଦୃଶ ଓ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି ସଦୃଶ ଓ ଦୁଇଟି ପାର୍ଥକ୍ୟ ଲେଖ। ଯେମିତି ଆଲୁମିନିୟମ ରବର ଭିତରେ ପାର୍ଥକ୍ୟ ଲେଖ। ଆଲୁମିନିୟମ କଣ, ରବର କଣ, କାଚ ଗୁଣ୍ଡ କଣ, ଲୁଣ କଣ। ହେଲା, କାଚ ଗୁଣ୍ଡ ମିଳିବ କି ପାଣିରେ? ମିଳିବନି, ଲୁଣ ମିଳିଯିବ। ସେଇ ଟାଇପର ସବୁ ଲେଖିବ, କାହିଁକିନା କିଛି କିଛି କାମରେ ଆସିବ। ହେଲା, ଦେଖ, ଘର କରିବା ପାଇଁ କାମ। ତୁମ ରୋଷେଇ ଘରେ ବ୍ୟବହୃତ ବସ୍ତୁ ଗୁଡ଼ିକ ତାଲିକା କର, ଗୁଣ ଅନୁସାରେ ସେଗୁଡ଼ିକ ଶ୍ରେଣୀ ବିଭାଗ କର। ରୋଷେଇ ଘରେ ଯାହା ଯାହା ବ୍ୟବହାର ହଉଛି, ଚାଲିଯିବ ରୋଷେଇ ଘରେ ବସିବ। ହେଲା, ବସିକି ତାର ତାଲିକା କରିବ ଆଉ ଗୁଣ ଅନୁସାରେ ସେଗୁଡ଼ିକ ଶ୍ରେଣୀ ବିଭାଗ ବି କରିବ। ହେଲା ପିଲାମାନେ, ତ ଦେଖ ପିଲାମାନେ, ମୁଁ ତ କହିଦେନି ସବୁ, ପଢେଇ ବି ଦେନି। ତଥାପି ଯଦି ତୁମର କିଛି ଡାଉଟ୍ ଆସୁଛୁ, ହେଲା, ତେବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ ଯେ ସାର୍ ଏଇଟା ହେଲାନି, ମୋର ଏଇଟା ହଉନି, ମୋର ଏମିତି ହେଇଛି। ମୁଁ କନଫର୍ମ ଦଉଛି ତୁମକୁ, ମୁଁ ନିହାତି ସେ ଜିନିଷ ଡବଲ ପଢେଇଦେବି, କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲାମାନେ? ତ ଠିକ ଅଛି, ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।